ସାମ୍ବାଦିକ ମୁଖା ତଳେ ଦାଦାବଟି ଗ୍ୟାଙ୍ଗର ଖୋଲୁଛି ଗୁମର। ସାମ୍ନାକୁ ଆସୁଛି ବ୍ଲାକମେଲିଂର ନୂଆ ନୂଆ ତଥ୍ୟ। ଭୁବନେଶ୍ୱରରୁ ବ୍ରହ୍ମପୁର ସବୁଠି ଗ୍ୟାଙ୍ଗ କରୁଥିଲା ଅପରେଟ୍। ରଘୁନାଥ ସାହୁ ଓରଫ ରାଜା ଥିଲା ମାଷ୍ଟର ମାଇଣ୍ଡ। କାହାକୁ ବଟି ମଗାଯିବ, କେତେ ଟଙ୍କା ଏବଂ କେମିତି ବ୍ଲାକମେଲ କରାଯିବ, ମହିଳା ସାମ୍ବାଦିକା କରୁଥିଲେ ବ୍ଲୁ ପ୍ରିଣ୍ଟ। 4 ଅଗଷ୍ଟ 2020ରେ ବ୍ରହ୍ମପୁରର ସନ୍ତୋଷ ବେହେରା ନାମକ ଜଣେ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କା ବଟି ମାଗିଥିଲା ଏହି ଗ୍ୟାଙ୍ଗ। ଟଙ୍କା ନଦେଲେ ଖବର ପ୍ରସାରଣ କରି ବଦନାମ କରିବାକୁ ଧମକ ଦିଆଯାଇଥିଲା। 8 ଜୁନ୍ 2021ରେ ନୟାପଲ୍ଲୀ ଅଞ୍ଚଳର ଫ୍ୟାସନ ଡିଜାଇନର ଅଜୟ କୁମାର ବେହେରାଙ୍କୁ 2 ଲକ୍ଷ ଟଙ୍କା ବଟି ମାଗିଥିଲେ। ଯୁବତୀଙ୍କ ସହିତ ଅଶ୍ଳୀଳ ମେସେଜ କରୁଛ, ପ୍ରମାଣ ଅଛି, ଟଙ୍କା ନଦେଲେ ବଦନାମ କରିବାକୁ ଦେଉଥିଲେ ଧମକ। ସେହିଭଳି ଜୁଲାଇ ମାସରେ ଚନ୍ଦ୍ରଶେଖରପୁରର ଏକ ହୋଟେଲ ମାଲିକଙ୍କୁ ଧମକ ଦେବା ସହିତ ଭଙ୍ଗାରୁଜା କରିଥିଲେ। ଏବେ ସୁଦ୍ଧା ଏହି ଗ୍ୟାଙ୍ଗ ନାଁରେ 5ଟି ମାମଲା ରୁଜୁ ହୋଇଛି।
ଆମେ ଅପିଲ କରିବୁ, ଏଇଭଳିଆ ଗଣମାଧ୍ୟମର ନାଁ ନେଇ ଲୋକଙ୍କୁ ଯଦି କେହି ଏକ୍ସଟର୍ସନ୍ କରୁଥିବ, ଅତ୍ୟାଚାର କରୁଥିବ, ତାହେଲେ ଆମ ପାଖରେ ଅଭିଯୋଗ କରନ୍ତୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆସିକି ଦୋକାନ ଫୋକାନ ସବୁ ନଥିବା ଫଟୋ କାଢ଼ିକି ଆସିକି ମୋତେ 5 ଲକ୍ଷ ଟଙ୍କା ମାଗିଲେ। ନଥିଲେ ଧମକ ସମକ ଦେଇକି ଫୋନ୍ରେ ଫାଷ୍ଟ ମାଗି ତାର ଏଟାକୁ ସେ ଝିଅ ସିଏ ମିଶିକି କଲେ। ଡାଇରେକ୍ଟ ପଇସା ଦେବ ତ ନାଇଁ, ଆମେ ବ୍ଲାକ୍ ଛାଡ଼ିବୁ, ନ୍ୟୁଜ୍ରେ ଛାଡ଼ିବୁ, ଏମିତି କରୁ ସେମିତି କରୁ। ମୁଁ ଦେଲିନି। ତାପରେ 2 ଦିନ ପରେ ଛାଡ଼ିଲେ। ବ୍ରହ୍ମପୁର SP ସବୁ ଛଡ଼ା ହେଲା। ବ୍ରହ୍ମପୁର SP ତ କହିଛନ୍ତି ସବୁ ଛାଡ଼ିକି କେସ୍ ଫେସ୍ କରିବି କହିଛନ୍ତି।
ଏଇ ନମ୍ବରରୁ ସେ ଟେଲିଫୋନ୍ କରିକି ତାଙ୍କୁ 2 ଲକ୍ଷ ଟଙ୍କା ତାଙ୍କୁ ଦେଖା କରିବାକୁ ପ୍ରଥମେ ଡାକିଥିଲେ। ଏହି ସମୟରେ ତାଙ୍କୁ ଯେତେବେଳେ ବାରମ୍ବାର ତାଙ୍କୁ ସେ ଫୋନ୍ କଲେ, ସେ ବାଧ୍ୟ ହେଇକରି କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 3ର ସାମ୍ନାରେ 6ଟା 30 ମିନିଟ୍ ସମୟରେ ତାଙ୍କୁ ଦେଖାହେଲେ। ଦେଖାହେଲା ପରେ ସେ ତାଙ୍କୁ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ ଯେ ତମେ କେଉଁ ସବୁ ଝିଅମାନଙ୍କ ସାଙ୍ଗେ ଚାଟିଂ କରୁଛ, ଫେସବୁକ୍ରେ ଖରାପ ମେସେଜ ଦେଉଛ।
ସେପଟେ ଏଭଳି କିଛି ୱେବ ପୋର୍ଟାଲ ପାଇଁ ପୁରା ଗଣମାଧ୍ୟମ ବଦନାମ ହେଉଛି। ୱେବ ପୋର୍ଟାଲ ମାନଙ୍କ ପାଇଁ ଏକ ନିୟମ ବାହାର କରାଯିବା ଉଚିତ ବୋଲି ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ।
ଡିଜିଟାଲ ପୋର୍ଟାଲ ନାଁରେ ବର୍ତ୍ତମାନ ଧରିକି ସାମ୍ବାଦିକ ହେଇକି ବୁଲୁଛନ୍ତି, ଧମକଉଛନ୍ତି, ବ୍ଲାକମେଲିଂ କରୁଛନ୍ତି। ସେଭଳିଆ ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଚିତ। କିନ୍ତୁ କାର୍ଯ୍ୟାନୁଷ୍ଠାନ ମୁଁ କହିଲି ଗୋଟେ ସାମ୍ବାଦିକମାନଙ୍କର ବଡି ରହିବା ଉଚିତ, ଯିଏକି ଆଙ୍କୁ ପଞ୍ଜୀକରଣକୁ ବାଟକୁ ଆଣିବ।
ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ୱେବ ପୋର୍ଟାଲ ନାମରେ ଅଭିଯୋଗ ସତ୍ତ୍ୱେ କାହିଁକି ଚୁପ୍ ବସିଥିଲା ପୋଲିସ? ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ମାମଲାଗୁଡ଼ିକୁ ହାଲୁକା ଭାବରେ ନେଉଥିଲା କି? ବ୍ରହ୍ମପୁର ଦେବହରି ବେହେରା ଏବଂ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।